ସାଙ୍ଗମାନେ, ଚାଲନ୍ତୁ ସକାଳୁ ସକାଳୁ ଆମେ ଟିକେ, ଏଇଟା ହେଉଛି ଆମର ଜୁସ୍ ପିଇଦେବା, ଗ୍ରୀନ୍ ଜୁସ୍। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ପିଇ ସାରିଲିଣି, ଭୋରୁ ଭୋରୁ। ଇଏ ବର୍ତ୍ତମାନ ପିଉଛି, ଶୋଇବ ଦିନ 10ଟା ଯାଏଁ। କହୁନୁ କହୁନୁ, ମକା ମଞ୍ଜି କ'ଣ ଦେଖାଉଛୁ? ଚିହ୍ନିନୁ ତ ମୋତେ। ମାନେ ଏଇଠି ସବୁ ପିଇଦେଲା। ସାବାସ୍, ବଢ଼ିଆ ମୁହଁ କରୁଛୁ।
ହଁ, ଏକାଥରେ ପିଇଦେଲି, ଶୋଇ ପାରିଲିନି।
ଆଉ ଥାଉ, କାଲି ଆଉ ନଉନୁ ଶେଷ। ଆଜି ନେବା ନିହାତି ଦରକାର। ଆମର ବାର୍ଦ୍ଧକ୍ୟ ଭତ୍ତା ମିଳିବା କଥା। କେତେ ବୟସ ହେଲାଣି? 60। ଆମକା ସରପଞ୍ଚ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିବ।
ବୟସ ସୀମାରେ। ତମ ମତେ ଚାହୁଁନି।
କ'ଣ ରାଗି ବିସ୍କୁଟ ଖାଇଦେବ ସକାଳୁ ସକାଳୁ? ନାଲଚା।
ଖାଇବନି କି ନାଇଁ?
ଗୋଟେ ପିସ୍ ଦିଅ, ଗୋଟେ।
ଗୋଟେ ପିସ୍, ଗୋଟେ ପିସ୍।
ଗୋଟେ।
ଏମିତି ଆଉ ଫର୍ମାଲିଟି ମେଣ୍ଟେନ୍ କର।
ବେଶୀ ଖାଏନି ତ ମୁଁ।
ବେଶୀ ଖଞ୍ଚା ଗୁଡ଼ାଏ ନଉନୁ, ବେଶୀ ଖାଉନାହାନ୍ତି।
ବେଶୀ ହଁ, ଚା କରିଛି ଅଥବା ଲୁଣ ପକେଇନି। କେମିତି ଲାଗୁଛି? ବିନା ଚା, ବିନା ଚିନିରେ ମୁଁ ପିଇଦେବି ଚା, ବିନା ଲୁଣରେ ପିଇହବ କ'ଣ? ଯା ଗୋଳେଇକି ନେଇକି ଆସିବୁ। ଆଜି ପବନ ଏମିତି କ'ଣ ଦେଉଛି? ଆମ ଆଡ଼େ ବାତ୍ୟା ଫାତ୍ୟା। ଦିନ 2ଟା ହେଇଛି ନ ହେଇଛି, ବାହାରିଲାଣି ଖାଇବାକୁ ଯିବ। କ'ଣ ହେଉଛି ତୁ ଖାଇବାକୁ? କ'ଣ ହେଉଛି ଖାଇବାକୁ? ଚାଲେ ନା, ମୋ ଚଷମା କ'ଣ କଲୁ? ଅନ୍ଧାର କରିଦେଲା।
ଖାଇବେନି।
ଦଉନୁ।
ଥାଉ, ଗୋଟାଏ ଥାଉ।
ନା।
ଏଇଥିରେ ଥାଉ। ଦଉନୁ, ଦେ, ଧୋଇ ଆଣି ଦେ ଦେ।
ନାଇଁ, ସଡ଼ାଟା ଚଲାଉଛି।
ଏ ଥାଉ, ତୁ ଖାଇବୁ ଯା।
ତୁ ନବୁ?
ନା, ମୋର ପିଆଜ ଅଛି ଦୋକାନରେ।
ଦେଖ, ମୁଁ କେତିକି ଭାତ ଖାଉଛି। ମୁଁ କୁନି ଛୁଆ ରୂପା କେତେ ଖାଉଛି।
କେତିକି ଭାତ ଦେଖାଯାଉଛି, କେତିକି ଭାତ। ଏ ରସୁଣ ଚକଟିଆ ଭାରି କାଠିକର ପାଠ।
ତୋର ମାଗିଛି କରିବୁ।
ଏ ନୂଆ ରସୁଣ ଆପଣ ଚକୁଡ଼ି ପାରୁଛନ୍ତି ନା ନାହିଁ, କମେଣ୍ଟ କରି କହିବେ ଟିକେ।
ରିମା ଫୋନରେ କମେଣ୍ଟ କରିବ।
ରୋହିନା କିନ୍ତୁ କମେଣ୍ଟ କରିଦେବ। ତେଲ ପକେଇବୁନୁ? ତେଲ।
ତେଲ ଭଜା ତେଲ।
ଏ ବଡ଼ି, ମୋ ବଡ଼ି ପୁରା ଟାଣ।
ଟିକେ ଛେଚି ନେଇ ଆସିଥାନ୍ତୁ।
ମୁଁ ଜାଣିଛି, ମା ଦେଇଦେଲା ଆଉ।
ତୁ ଖାଇବୁନି କି?
ମୁଁ ତ ଏଇଥିରେ ଦେଇଦିଏ ଟିକେ ନାକୁ ଦେ। ହଉ, ଆଉ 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 ଖାଇଲା, ମୁଁ ଏତେ ଖାଇଲେ ହବ ନା।
ଭଲ ଲାଗୁଛି, ମୁଣ୍ଡ ଅଛି।
ମୋର ଖେଚେଡ଼ି। ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲା। ମୁଁ ତ ବାହାରେ ତ କିଛି ଖାଉନି, ତଥାପି ଆଜି ଭାବିଲି ଟିକେ ପନିର ଖାଇନେବି, ମୋମୋ। ଗରମ ଗରମ ପନିର ମୋମୋ ଭାରି ପସନ୍ଦ ମୋତେ। ଲାଗୁଛି। ଆଉ ଧୂଆଁ ହେଇଯାଉଛି ମୋ କ୍ୟାମେରା। ଦେଖ, ରୂପା ଆସିଗଲା। ଏଇ, ତା କିଛି କହିଲୁନି, ସେ ତାର ମନ ଇଚ୍ଛା ପନିର ଅଧେ ପୁରେଇ ଦେଇଛି।
ସେ ଯାହା ଦେଇଦେବେ, ଠିଆ କି ଠିଆ ହବ।
ହଁ ଯେ, ତୁ ଭେଜ୍ ଖାଇବା ଭଲ ପାଉ ନା, ଦେଖ, ତୁ ଖାଇଦେବୁ ପଛେ, ଆଉ ପନିରଟା ଖାଇଦେବୁ ତା ସାଙ୍ଗରେ ଆଉ।
କଞ୍ଚା ଖିଆ ସବୁ ଖାଇଦିଏ।
ହଁ।
ଆଉ
ଲେଗ୍ ପିସ୍ ଭାବିଲୁ ବୋଧେ ନା?
ଭାବିଲିନି ଆଉ।
ହୁଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଇଭିନିଂ ଟାଇମ୍ରେ ବସିକି ଏଠି ଚା ପିଉଛୁ ଆଉ ସିରିଏଲ୍ ଦେଖୁଛୁ। ଆଉ କ'ଣ କରିବୁ, କଷ୍ଟମର୍ ନଥିଲେ ଟିକେ ମଜାମସ୍ତି କରିବା କଥା ଆଉ ନା। ଚାଏ।
ମୁଁ ଆସିଲା ବେଳକୁ ମା ତାର ବାଇଗଣ ଆଳୁ ଭଜା ବସେଇ ଦେଇଛି। ତାକୁ ଟିକେ ଲୋଉଟେଇ ଦେବୁ। ଲୋଉଟେଇ ଲୋଉଟେଇ ଦେ। ସିଝିଲାନି ନା? ସିଝିଲାଣି ମା, ଭଜା ସିଝିଗଲାଣି, ଆଉ ଘୋଡ଼େଇବି? ରୁଟି ଆମର ଗ୍ୟାସରେ ସେକା ହୁଏନି, ଏମିତି ଏମିତି କରିକି ବୁଲାଅ। ତମେ ଆଇଲ ରୁଟି ଶିଖ ଏଠି।
ହଁ ବା, ତା ସହିତ ଶିଖେଇବୁ।
ତୋତେ ଆସେ?
ନା।
ଆସେ? ଏଠି କର।
ହାତ ଧୋଇ ଶିଖେଇଦେଲୁ ମାଷ୍ଟର।
ଧୋଇଛୁ ହାତ?
ହାତ ଧୋଇବା ବି ଦରକାର।
ଏମିତି ତାକୁ ଦାବେ, ଟେକେ ଦାବେ, ଟେକେ ଦାବେ।
ଟେକେ ଦାବେ, ଟେକେ ଦାବେ, ଟେକେ ଦାବେ।
ଆଉ ବା ବନ୍ଦ କର।
ଏଇ ଏମିତି ପୋଡ଼ା ରୁଟି ମୁଁ ସେକା ଶିଖିବିନି।
ଏମିତି ଟିକେ ପୋଡ଼ିଦବୁ।
ଜଗା।
ଏ ରୁଟିଟା ଭଲ ହେଇଛି। ହଉ, ତୁମେ ଟିକେ ଚା ଫା କର, ଆମେ ପିଇବା।
ଓଦା କରୁଛି।
ମୁଁ ଓଦା କରିଥିଲି ବା, ଧୋଇଥିଲି ତାକୁ। ତେଲ ମାରି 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 ଏତିକି ଟିକେ ଚା ବସେଇଛି, ମୁଁ ପିଇବି। ହଁ, ପାଣି ମାରିଛି, ତେଲ ମାରିଛି। ତେଲ ଯେତେ ରେଟ୍ ହେଲେ ବି ମାରିଛି। ତ ସରିନି ମା, ତୁ ଯଦି ଆସୁନି ମୋତେ କହୁନୁ ଖୋଲିକି।
କାହାକୁ କହୁଛୁ?
ତତେ କହୁଛି, ତତେ।
ତୁ ଏମିତି ବେଲିଲ?
ଆଉ କ'ଣ?
ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଷ୍ଠଭୁଜ ସବୁ।
ଷଷ୍ଠ ଭୁଜ ନା। କେତେ ଗୋଟା ଗୋଟା ରୁଟି ନଉଛି, ଗୋଟା ଗୋଟା ସେକୁଛି। ଉଠୁ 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 ଉଠୁ।
ଗ୍ୟାସ୍ ନଷ୍ଟ।
ହଉଛି।
ନଷ୍ଟ ହେଉଛି।
ଦିଟା ଲେଖା ରୁଟି ଏକାଥରେ ନେଇ ଆସିବ ନା।
ତମେ ତ ଜାଣ।
ଏମିତି କଲେ ତ 4 ଦିନ ହେଇଯିବ ରୁଟି ସେକୁଥିବ ଗଲା, ଠିଆ ହେଇଥିବ ଗୋଡ଼ କଣ ହେଇଯିବ, ଚାଲି ଚାଲି ଗୋଡ଼ ବିନ୍ଧା ହବ।
କେତେ ଷ୍ଟ୍ରିଟ୍। ପୁଣି ଆମ୍ବ କାଟିବି, କେତେ କାମ କରିବି।
ଆମ୍ବ ତ ଉପାଡୁଛି।
ଚାଟା ବସେଇକି ଆମ୍ବଟା ଫ୍ରିଜରୁ କାଢ଼ି ଆଣି ଥୋ ସେଠି। ଆଉ ମୋ ଚାଟା ଫୁଟିଲାଣି, ନାଲି ଚା ଟିକେ ପିଇଦେଲେ ଟେନସନ୍ ଫ୍ରି। ସାରୁ, ଆଳୁ ଆଉ ବିଟ୍। ଟମାଟୋ।
ଚା ପିଇଲେନି, ଥଣ୍ଡା ହବ।
ପିଇବି, ସବୁ ପିଇବି ମୁଁ। ଟିକେ ବସେଇ ଦିଏ ଆଗ। ଖାଉ ଦେବିନି ବୋଲି ସାରୁ ପକେଇବି। ଖାଇବୁ? ପକେଇବିନି ତ ଖାଇବୁନୁ?
ନେ। ହାଇ, ଭଲ ଭୋଗ ବା।
ଛାଡ଼ିଦେ।
ଛାଡ଼ିଦେ। ଆଉ ଏତକ ଦକ୍ଷିଣକାଳୀ, ହଁ।
ସେଟା କଣ ଫେମସ ଭୋଗ ଅଛି ନା?
ଦକ୍ଷିଣକାଳୀ ଯାଇଥିଲେ।
ଟମାଟର କଣ ଚିନୁ ମନା କଲା କଟା ହବନି?
ଟମାଟୋ ମନା କରିନି ଯେ, ମୁଁ ଧୋଇ କଟା ହବ ନା।
ମୁଁ କହିଲି ଟମାଟର କହିଲା ମତେ କାଟନି, ସେମିତି ଗୋଟିକିଆ ପକା। ଗୋଟିକିଆ କାଟିଦେ।
ଗୋଟିକା ପଡ଼ିଲେ ମିଶିବନି ବା।
କାଟିଦେବୁ ସେ ଛୁରୀ।
ଲୁଣ ଅଳ୍ପ ପକେଇଦେବା। ସେତିକି ଥାଉ। ଏଥିରେ କଞ୍ଚା ଲଙ୍କା ଦେଇଦେବା। ଦୁଇଟା ସିଟି ମାରିଦେବା। ଆଉ ଆମେ କେହି ଖାଇନୁ, ଯାରା ଆସିକି ଖାଇଲାଣି ଆଗୁଆ। ହଁ, ଆଗୁଆ କ'ଣ ଖାଇଲୁଣୁ?
ଗଲାଣି ତ।
କାହିଁ, ଖରାରେ ଖାଇନଥିଲୁ?
ନା।
ସାବାସ। ଖାଇବୁନି? ହୁଁ, ଚା ଟିକେ ପିଇଦେ ରାତି 10ଟାରେ। ମୋତେ ଲୁଗାଟା କ'ଣ ଫ୍ରିଜ୍ ଉପରେ ଥୁଆ ହେଇଛି?
ଲୁଗାଟା ନୁହଁ, ଶୁଖି ନଥିଲା କାଲି।
ସେ ଶୁଖେଇଛୁ?
କାନି ଦେଖିଲା ପବନରେ ଗୁରେଇ ଗାରେଇ ହେଇଯାଇଛି।
ଦେଖିଆ ଟିକେ, ତୋର କେମିତି ଲାଗୁଛି?
ମୁଁ ତାକୁ ସେଠୁ ଆଣିକି ସେଇଠି ପକେଇଦେଲି।
ହୁଁ, ଭଲ ଲାଗୁଛି, ଟେଷ୍ଟି। ହୁଁ, ଆଉ ଖାଇବୁନି?
ଗୋଟେ ନେ। ଏତିକି ହଁ।
ଲଙ୍କା। ହଉ।
ହଁ, ଖାଇଦେ।
ହୁଁ, ଗଲା।
ଗୁରା ପକେଇଦେବି ତା ଦେହରେ।
ତା ଦେହରେ?
ଜରିଯିବ, ସିଝିଯିବ।
ଭଲ ଯେ ଶୁଣିବୁଲ ଜ।
କଣ ପକେଇଦେଲି? ତୁ ଖାଇଥାନ୍ତୁ?
ହଁ।
ଖାଇଥାନ୍ତୁ? ଜାଣିଛି, ମୁଁ ତାକୁ ଭାଜିଥିଲି।
ତୁ କ'ଣ କରୁଛୁ ମୁଁ କେମିତି ଜାଣିଲି? ତମେ ତମର ଆଡ଼େ କ'ଣ କଲଣି?
ଓହୋ, ହଉ, ଆଉ କଣ କରିବା ଖାଇବା ଆଉ।
ତ ସରିବ।
ଘିଅ।
ରବିବାରେ।
ଏତିକି ପକେଇବୁ?
ନାଇଁ ମ, ଟିକେ ପକେଇଦିଏ, ସେ ଲଙ୍କାଟା ତାତିଯାଉ।
ଗ୍ୟାସଟା କମା।
ତାତିଯିବ ବା।
ଘିଅଟା ଶୀଘ୍ର ହେଇଯାଏ।
ଘିଅଟା ଲାଷ୍ଟ ପକେଇବା କଥା।
ଇଏ ଟିକେ ଇଏ ହେଇଯାଉ, ଆଉ ଟିକେ ନାକୁ ପକେଇକି ଜିରା ଆକୁ ଫୁଟେଇଦେବି, ତାପରେ ଘିଅ ପକେଇବି। ଘିଅ ତାତିଲେ ବଘାରି ଓଜାରି ଦେବି ତା ଦେହରେ।
ସେଇଥିପାଇଁ କହୁଥିଲି ଲଙ୍କାଟା ଖଣ୍ଡ କର। ତୁ କିଛି ଆସେନି, ମୋ କଥା ବି ଶୁଣିବୁନୁ।
ପକେଇଦେବି?
ନାଇଁ, ହଳଦୀ ପକେଇବ?
ସେ ବିଟ୍ ପକେଇଥିଲା, ଲାଲ ଲାଲ ଦେଖାଯାଉଛି।
ମୁଁ ବିଟ୍ ପକେଇଥିଲି, ଇଏ କରିବି, ରାମ ରଗଡ଼ା କରିବି ବୋଲି। ତମେ କହୁଛ ଏଇନେ ଖାଇଲେ ଭଲ ଲାଗିବ, ମୁଁ କାହିଁକି ଆଉ କଲିନି।
ହଁ, ନାଇଁ, ସିଏ ଭଲ ଲାଗିବନି।
ସେ ଏକାଥରେ ପଡ଼ିଥିଲା ତା ଫ୍ଲେଭର।
ଆଉ ବନା ବନା ନା, ଅଧିକ ହେଇଯିବ, ଘିଅ ଘିଅ ଲାଗିବ।
ଘିଅ ପଡ଼ିଲା, ପଡ଼ିଲା, ପଡ଼ିଲା।
ଫୁଟଣ ପା ସବୁ ପକେଇଦେ। ବଢ଼ିଆ କୁନି ଆମର ଇଏ। ପୁରା ଇଏ ପୁରା। ବଢ଼ିଆ ବାସ୍ନା ହେଲା। ହେଇଗଲାଣି ମ।
କାଢ଼।
ହାଁ।
ଯା, ଖାଇଦବ ବସିକି ଡାକେ ତାକୁ।
ର ର ର, ଗୋଟେ ପତ୍ର ରଖିଲି ମୋ ପାଇଁ। ପକେଇ ଦେଇଛି। ଫୋନ୍ କରୁନୁ। ରେଡ଼ି ଆମ ଡାଲମା।
ଟିକେ ଘିଅ ପକେଇଦବ ଲଙ୍କା।
ଦେଖନ୍ତୁ, ରୂପା ଆଜି କ'ଣ ଖାଇବା କରିଛି? ଖେଚେଡ଼ି। ରାତିରେ ତାର ମୁଣ୍ଡ ଘୁରୁଥିଲା, ଖେଚେଡ଼ି ଖାଇବ, ତା ସହିତ ଡାଲମା ଆଉ ଭଜା। ବାଗେଇ ଖେଚେଡ଼ି କରିକି ଖାଉଛି ଏକୁଟିଆ। ତ ହଳଦୀ ପକେଇ ଦେଇଛି ବାଗେଇକିନି ଖାଇବୁ ବୋଲି। ଏଇ ବାପରୁ। ହଁ, ଟେଷ୍ଟି।